ଘଟଣାଟା ଏଇ ସାର୍, ତାକୁ ଡାକିଲି ଆସିବା ପାଇଁ, ଆସିଲାନି, ଯେଉଁଥିପାଇଁ ସାର୍ ଏଇଭଳିଆ ଭୁଲ ଭାଲ ସବୁ ହେଲା। ତାପରେ ମୋର ଝଗଡ଼ା ଲାଗିଲୁ, ଝଗଡ଼ା ଲାଗିଲା ପରେ ମାରପିଟ ଲାଗିଲୁ, ଲାଗିଲା ପରେ ଏସବୁ ଜିନିଷ ହେଲା।
କେମିତି କ'ଣ ଦେଖା ସାକ୍ଷାତ ହେଇଥିଲା?
ସାର୍, ଆମର ପ୍ରଥମେ ଦେଖା ସାକ୍ଷାତ ଇନଷ୍ଟାଗ୍ରାମରେ ସାର୍ କଥାବାର୍ତ୍ତା ହେଇଥିଲା, ଆମର ଫ୍ରେଣ୍ଡସିପ୍ ହେଇଥିଲା। ହେଲା ପରେ ତାପରେ ସାର୍ ସେ ମୋ ସହିତ ପଳେଇ ଆସିଥିଲା ତାଙ୍କ ଘରୁ। ପଳେଇ ଆସିଲା ପରେ ଆମେ ସାଙ୍ଗ ହେଇ କଟକରେ ରହୁଥିଲୁ। ତାପରେ ଆମ ତାଙ୍କ ଘର ଲୋକ କହିଲେ, ତୁ ଯଦି ତାକୁ ବାହା ନ ହବୁ ନେଇକି ଯାଇଛୁ। ଆମେ ଫ୍ରେଣ୍ଡ ସାଙ୍ଗ ହେଇକି ଥିଲୁ, ଆମେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇନଥିଲୁ। କହିଲେ ଯଦି ନ ନେବୁ ତୋତେ ମାରିଦେବୁ, ନହେଲେ ଲୋକ ଲଗେଇ ତୋତେ କ'ଣ ବି କିଛି କରିଦେବୁ। ସେଇଥିପାଇଁ ଡରିକି ଆମେ ବାଧ୍ୟ ହେଇକି ବାହା ହେଲୁ।
ତାପରେ?
ହେଲା ପରେ ଭାଇ, ଗୋଟେ ଘରେ ଗୋଟେ ପୁଅ ଝିଅ ରହିବେ, ଧୀରେ ଧୀରେ ଆମର ଆଟ୍ରାକ୍ସନ୍ ବଢ଼ିଲା, ରିଲେସନସିପ୍ ଆମର ଷ୍ଟାର୍ଟ ହେଲା। ତାପରେ ହେଲା, ତାପରେ ବି ଆମେ ସବୁ ଠିକ୍ ଠାକ୍ ଥିଲା, କେବଳ ପଇସା ପତ୍ର ପାଇଁ ଆମର ଝଗଡ଼ା ଝାଣ୍ଟି ହେଲା। ହେଲା ପରେ ତାପରେ ଆମେ ଯେଉଁଥିପାଇଁ ହେଉଥିଲା, ମୁଁ କହିଲି ଆମର ଧୀରେ ଧୀରେ ଆଗକୁ ଠିକ୍ ହେଇଯିବ। ସେଥିପାଇଁ କହିଲି 15 ଦିନ ଆମେ ଅଲଗା ରହିବା, ତାପରେ ସାଙ୍ଗ ହେଇକି ରହିବା ଡିଭୋର୍ସ କେସ୍ ଫାଇଲ୍ ପରେ। ତ ସାର୍ ସେ କହିଥିଲା ମୁଁ 15 ଦିନ ପରେ ପଳେଇ ଆସିବି, ସାଙ୍ଗ ହେଇକି ରହିବା।
କାଲି କ'ଣ ହେଲା କୁହ?
କାଲି ସାର୍ ଯାଇଥିଲି ତାକୁ ବୁଝାବୁଝି କରିକି ଡାକିକି ଆଣିବା ପାଇଁ। ଆଉ ସାର୍ ଯେତେବେଳେ ନ ଆସିଲା, ତଥାପି ତାକୁ ବୁଝେଇଲି, ଲାଷ୍ଟକୁ କହିଲେ ନା ମୁଁ ଆଉ ଯିବିନି।
ମାରାମାରି କାହିଁକି ହେଲ?
ମାରାମାରି ଏଥିପାଇଁ, ସେ କହିଲା ମୁଁ ଆଉ ଯିବିନି। ଝଗଡ଼ା ପ୍ରଥମେ ହେଲା ଦୁଇ ଜଣ ଭିତରେ।
କେଉଁଥିରେ ମାରାମାରି ହେଲ?
ସିଏ ଗୋଟେ ତାଙ୍କର ଯେଉଁ ଲୁହା ହେମଦସ୍ତା ବାଡ଼ିଥିଲା, ତ ସେ ମୋ ମୁଣ୍ଡ ପ୍ରଥମେ ପିଟିକି ଫଟେଇ ଦେଲା, ପଟେ ଦୁଇ ଜାଗା ଫାଟି ଯାଇଛି। ତ ମୁଁ ସେଇଟାକୁ ଛଡ଼େଇଲା ବେଳେ ତା ମୁଣ୍ଡରେ ଏମିତି ବାଜିଗଲା, ତାର ଏଇଠି ପୁରୀ ହେଇଯାଇଛି, ଏଇ ଜାଗାଟା ଫାଟି ହେଇଯାଇଛି।
ତମେ କେଉଁଥିରେ ମାରିଲ?
କେଉଁ କେମିତି ତମର ଦେଖା ହେଇଥିଲା, କେମିତି ତମର?
କହିସାରିଲାଣି।
ଆମର ସେ ସାର୍ ଏଇ ଯେଉଁ ଡାଇରେକ୍ଟ ମୋତେ ଡାକିଥିଲା ତାଙ୍କ ଘରକୁ ଡାକି ଆଣିବା ପାଇଁ।
ଆରେ ତାହେଲେ ଏବେ କ'ଣ ସେ ଯେତେବେଳେ ଏସ୍ପ୍ଲାନେଡ଼ ମଲ୍ରେ ଯେତେବେଳେ କାମ କରୁଛି, ସେଠି କ'ଣ କାହା ସହିତ ସେ ସେଟିଂ ଥିଲା କି ଆଉ ଗୋଟେ?
ହଁ, ସେଠି ସେ ଆଉ ଜଣଙ୍କ ସହିତ ରିଲେସନ୍ ରଖିଥିଲା, ସେ ଅୟ ବି ଯାଇଥିଲା। ମୁଁ ଜାଣିଲା ପରେ ତାକୁ ମନା କଲି, ଯା ନା, ଆମର ଏ ଡିଭୋର୍ସ ସରିନି, ତୁ ଯା ନା।